ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ଗ୍ରହଣ ପରେ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ। ବିମାନବନ୍ଦରରେ ଦଳୀୟ ନେତା ଓ କର୍ମୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦିଲ୍ଲୀ ହାଇକୋର୍ଟରେ ବିଜେପୁର ଉପନିର୍ବାଚନ ମାମଲା। ଭାରତୀୟ ନିର୍ବାଚନ କମିଶନଙ୍କୁ କୋର୍ଟଙ୍କ ଜବାବ ତଲବ। 7 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଫେବୃଆରୀ 9ରେ ପରବର୍ତ୍ତୀ ଶୁଣାଣି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ସରକାରୀ ଲଞ୍ଚ ସେବା ବନ୍ଦ। ସ୍ଥାୟୀ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଠିକା କର୍ମଚାରୀ। ସ୍ପିଲୱେ ଘାଟରୁ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ପ୍ରଭାବିତ। ମଦ ଦୋକାନ ଉଚ୍ଛେଦକୁ ନେଇ କଟକ ବାଲୁବଜାର ଛକରେ ଉତ୍ତେଜନା। ପୂଜା କମିଟି ଓ ସ୍ଥାନୀୟ ବାସିନ୍ଦାଙ୍କ ଧାରଣା। ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ବିବାଦୀୟ ଫିଲ୍ମ ପଦ୍ମାବତ ମାମଲା। ମଧ୍ୟପ୍ରଦେଶ ଓ ରାଜସ୍ଥାନର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କାଲି ଶୁଣାଣି। ଫିଲ୍ମ ଉପରେ ରୋକ ନ ଲଗାଇବା ରାୟର ପୁନର୍ବିଚାର ପାଇଁ ହୋଇଥିଲା ଆବେଦନ। ଏବଂ ଆଜି ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନଗୁଡ଼ିକରେ ବାଗ୍ଦେବୀଙ୍କୁ ଆରାଧନା। ଚଳଚଞ୍ଚଳ ପୁରପଲ୍ଲୀ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ଅନୁକୂଳ ହେବ ରଥକାଠ।